ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଆଜି ଶ୍ରାଦ୍ଧ ଦିବସ। ଏହି ଉପଲକ୍ଷେ ଫରେଷ୍ଟ ପାର୍କ ସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଛି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଭୁବନେଶ୍ୱର ତିନି ବିଧାୟକଙ୍କ ସମେତ ବହୁ ବରିଷ୍ଠ ନେତା ଉପସ୍ଥିତ ରହି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଏୟାରପୋର୍ଟ ଛକ ସ୍ଥିତ ପ୍ରତିମୂର୍ତ୍ତି ଏବଂ ବିଜୁ ଯୁବ ଜନତା ଦଳ କାର୍ଯ୍ୟାଳୟରେ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଏହାସହ ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟରେ ସ୍ମୃତିସଭା ଆୟୋଜନ କରାଯାଇଛି।
ଏହି ପ୍ରବାଦ ପୁରୁଷଙ୍କର ଓଡ଼ିଶା ଏବଂ ସମଗ୍ର ଦେଶ ପାଇଁ ଯେଉଁ ଅବଦାନ ସେ ରଖିଯାଇଛନ୍ତି, ପାଦଚିହ୍ନ ଛାଡ଼ି ଯାଇଛନ୍ତି, ସେଇ ସ୍ମରଣକୁ ତାକୁ ସ୍ମରଣ କରି ତାଙ୍କର ପ୍ରକୃତ ଆତ୍ମା ସଦ୍ଗତି କାମନା କରିବା ସହିତ ତାଙ୍କର ଆଶୀର୍ବାଦ ଓଡ଼ିଶାବାସୀଙ୍କ ଉପରେ ରହୁ, ଓଡ଼ିଶା ସବୁ କ୍ଷେତ୍ରରେ ବିକାଶର ମାର୍ଗରେ ଅଗ୍ରସର ହେଉ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ବର୍ତ୍ତମାନ ଯାହା ଆଗେଇଛି, ବିଜୁବାବୁଙ୍କ ନିଶ୍ଚିତ ଭାବେ ସେ ଦିଗରେ ଆଶୀର୍ବାଦ ରହିବ।
ଓଡ଼ିଆମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ, ଶ୍ରାଦ୍ଧ ଦିବସକୁ ପାଳନ କରୁଛନ୍ତି। ଯିଏ ପ୍ରକୃତ ଓଡ଼ିଆ, ଯିଏ ପ୍ରକୃତ ବୀର, ଯାହାର ଓଡ଼ିଆ ରକ୍ତ ଅଛି, ଓଡ଼ିଆ ସ୍ୱାଭିମାନ ଅଛି, ସେ ନିଶ୍ଚିତ ଭାବରେ ବିଜୁ ବାବୁଙ୍କ ଜୟନ୍ତୀ, ବିଜୁ ବାବୁଙ୍କ ଶ୍ରାଦ୍ଧ ଉତ୍ସବ ପାଳନ କରିବେ।